ବିହାର ବିଧାନସଭା ନିର୍ବାଚନ ପରେ ଏବେ ପଶ୍ଚିମବଙ୍ଗ ରାଜନୀତିରେ ହଲଚଲ ତେଜ ହୋଇଛି। ବେଙ୍ଗଲ ବିଧାନସଭା ନିର୍ବାଚନ ପୂର୍ବରୁ ସରଗରମ ରାଜ୍ୟ ରାଜନୀତି। ମୁର୍ଶିଦାବାଦରେ ବାବରି ମସଜିଦ ନିର୍ମାଣ କରିବାକୁ ଘୋଷଣା କରି ଚର୍ଚ୍ଚାକୁ ଆସିଥିବା ହୁମାୟୁନ କବୀର ଏବେ ଏକ ନୂଆ ଦଳ ଘୋଷଣା କରିଛନ୍ତି। ପାର୍ଟିର ନାଁ ରଖିଛନ୍ତି ଜନତା ଉନ୍ନୟନ ପାର୍ଟି। ବେଙ୍ଗଲରେ ମମତାଙ୍କ କୋର ମୁସଲିମ ଭୋଟ ବ୍ୟାଙ୍କ ଉପରେ ଏହାର କି ପ୍ରଭାବ ପଡ଼ିବ? କବୀର ହେବେ କି ବେଙ୍ଗଲରେ କିଙ୍ଗ ମେକର? ଦେଖନ୍ତୁ ଏହି ରିପୋର୍ଟ।
ବିହାର ବିଧାନସଭା ନିର୍ବାଚନ ପରେ ଏବେ ପଶ୍ଚିମବଙ୍ଗ ରାଜନୀତିରେ ହଲଚଲ ତେଜ ହୋଇଛି। ଆଉ କିଛି ମାସ ପରେ ବେଙ୍ଗଲରେ ହେବ ବିଧାନସଭା ନିର୍ବାଚନ। ବେଙ୍ଗଲ ବିଧାନସଭା ନିର୍ବାଚନ ନେଇ ମାହୋଲ ଯେତିକି ସରଗରମ ହେଉଛି, ସେତିକି ରାଜ୍ୟରେ ରାଜନୈତିକ ଧ୍ରୁବୀକରଣର ନୂଆ ଗୋଟି ଚାଳନା ହେବାରେ ଲାଗିଛି।
বাংলা ভাষায় কথা বলার লোকেদের আগে।
ଏବେ ରାଜ୍ୟରେ ବେଶ୍ ସକ୍ରିୟ ନଜର ଆସୁଛନ୍ତି ଟିଏମସିରୁ ବହିଷ୍କୃତ ନେତା ହୁମାୟୁଁ କବୀର। ମୁର୍ଶିଦାବାଦରେ ବାବରି ମସଜିଦ ନିର୍ମାଣ କରିବାକୁ ଘୋଷଣା କରି ଚର୍ଚ୍ଚାକୁ ଆସିଥିବା ଏହି ନେତା ଏବେ ଏକ ନୂଆ ଦଳ ଘୋଷଣା କରିଛନ୍ତି। ପାର୍ଟିର ନାଁ ରଖିଛନ୍ତି ଜନତା ଉନ୍ନୟନ ପାର୍ଟି ବା ଜେୟୁପି। ତାଙ୍କ ଦଳ ସାଧାରଣ ଜନତାଙ୍କ ବିକାଶ ପାଇଁ କାମ କରିବ। ଆଗାମୀ ବିଧାନସଭା ନିର୍ବାଚନରେ ପୁରା ଦମରେ ଲଢ଼ିବେ ବୋଲି କହିଛନ୍ତି।
बंगाल को आम आदमी को लिए काम करने के लिए ये नया पार्टी बन रही, नहीं तो राजनीति जो पार्टी कर रही ये तो कोई खेलने के लिए नहीं करा, इलेक्शन के लड़ने के लिए, आम आदमी को काम करने के लिए, उनको जिम्मेदारी लेके उनको पास रहने के लिए तो पार्टी खोल रही। तो चुनाव आएगी तो क्लियर हो जाएगी वो कितना सीट में मैं चुनाव में लड़ेंगी। आने वाला समय वक्त आने दीजिए।
ହୁମାୟୁଁଙ୍କ ଦଳ ଘୋଷଣା ପରେ ଏବେ ବେଙ୍ଗଲ ପଲିଟିକ୍ସରେ ସେଣ୍ଟରକୁ ଆସିଯାଇଛି ମୁର୍ଶିଦାବାଦ। ହିନ୍ଦୁ ମୁସଲିମ ରାଜନୀତି ତେଜ ହୋଇଛି। ରାଜ୍ୟରେ ମୁସଲିମ ପଲିଟିକ୍ସ ନେଇ କବୀର ବଡ଼ ଖେଳ କରିବାକୁ ଲକ୍ଷ୍ୟ ରଖିଛନ୍ତି। କବୀର ହେବେ କି ବେଙ୍ଗଲରେ କିଙ୍ଗ ମେକର? କବୀର ସ୍ପଷ୍ଟ କରିସାରିଛନ୍ତି ଯେ ବେଙ୍ଗଲ ନିର୍ବାଚନରେ ବିଜେପି ଓ ଟିଏମସି ବିରୋଧରେ ଲଢ଼ିବେ। ତେବେ କଂଗ୍ରେସ, ସିପିଆଇଏମ୍ ଏବଂ ଓୱେସୀଙ୍କ ଦଳ ସହ ମେଣ୍ଟର ସମ୍ଭାବନାକୁ ମନା କରିନାହାନ୍ତି। ମୁର୍ଶିଦାବାଦରେ କବୀର 10 ଆସନ ଜିତିବେ ବୋଲି ଦମ୍ଭୋକ୍ତି କରୁଛନ୍ତି। ମୁର୍ଶିଦାବାଦରେ 22 ଆସନରୁ ଏବେ 20 ଆସନ ଉପରେ ଟିଏମସିର କବ୍ଜା ରହିଥିବା ବେଳେ 2ଟି ଆସନ ଜିତିଛି ବିଜେପି। କବୀରଙ୍କ ନୂଆ ଦଳ ଏଥର ନିର୍ବାଚନକୁ ଆହୁରି ରୋଚକ କରିଛି। ନୂଆ ଦଳ ଗଠନ ପରେ ମମତାଙ୍କ ଉପରେ ବର୍ଷିଛନ୍ତି କବୀର।
2016-তে কি হলো, যে হুমায়ুন কবির 2012-তে বিনা শর্তে কোনো কন্ডিশন ছাড়াই নিজের বিধায়ক পদটা তুচ্ছ করে দিয়ে মমতা বন্দ্যোপাধ্যায়ের উপরে আস্থা ভরসা রেখে মুকুল রায় আমাকে ওনার চেম্বারে ঢুকিয়ে দিয়ে বাইরে চলে আসলেন। সাক্ষী শুধু তার গৌতম সান্যাল আর তিনি নিজে। আমি আজকে আবার একবার মমতা ব্যানার্জিকে চ্যালেঞ্জ করছি, আপনার যদি সত্যি কথা বলার মানুষের কাছে সৎ সাহস থাকে, তাহলে আপনার প্রিয় চ্যানেল, চ্যানেল 18 একদিন আপনি বসুন, বিশ্ববাবু মজুমদার বসবে আর আপনি বসবেন আর আমি বসবো।
He is still a MLA. He has not been suspended from the business of the house.
Okay.
Neither his membership has been terminated.
Okay.
He may be that he has been suspended from the party. That has got nothing to do so far as his membership in assembly is concerned.
JUP କାହିଁକି ବଢ଼ାଇପାରେ ମମତାଙ୍କ ଅଡୁଆ? ରାଜ୍ୟରେ ମୁସଲିମ ଭୋଟରଙ୍କ ସଂଖ୍ୟା ହେଉଛି ପାଖାପାଖି 30%। 294 ଆସନ ବିଶିଷ୍ଟ ବିଧାନସଭାରେ ପାଖାପାଖି 100 ଆସନରେ ମୁସଲିମ ଭୋଟରଙ୍କ ରହିଛି ନିର୍ଣ୍ଣାୟକ ଭୂମିକା। 2010 ପରଠାରୁ ବେଙ୍ଗଲରେ ମୁସଲିମ ଭୋଟର ଟିଏମସିର ବଡ଼ କୋର୍ ଭୋଟ ବ୍ୟାଙ୍କ କୁହାଯାଉଛି। ମମତାଙ୍କ ହ୍ୟାଟ୍ରିକ୍ ବିଜୟରେ ମୁସଲିମ ଭୋଟରଙ୍କ ରହିଛି ବଡ଼ ଭୂମିକା। କିନ୍ତୁ ଏଥର ବାବରି ମସଜିଦ ପ୍ରସଙ୍ଗ ମୁସଲିମ ଭୋଟ ବିଭାଜନ କରିପାରେ। ବିଶେଷ କରି ମୁସଲିମ ବହୁଳ ଅଞ୍ଚଳକୁ ହୁମାୟୁଁଙ୍କ ଦଳ ଟାର୍ଗେଟ କରୁଥିବାରୁ ଟିଏମସି ପାଇଁ ବଡ଼ ଚ୍ୟାଲେଞ୍ଜ ଛିଡ଼ା କରିପାରେ। କେବଳ ଟିଏମସି ପାଇଁ ନୁହଁ, ରାଜ୍ୟ ରାଜନୀତିରେ ମଧ୍ୟ ନୂଆ ସମୀକରଣ ସୃଷ୍ଟି କରିପାରେ। ହୁମାୟୁଁ କବୀର ପ୍ରଥମରୁ ସ୍ପଷ୍ଟ କରିସାରିଛନ୍ତି ଯେ ତାଙ୍କ ଦଳ ଆଗାମୀ ବିଧାନସଭା ନିର୍ବାଚନ ଲଢ଼ିବ। ଅସଦୁଦ୍ଦିନ ଓୱେସୀଙ୍କ ଦଳ ଏଆଇଏମ୍ଆଇଏମ୍ ସହ ମେଣ୍ଟ କରିବ। କବୀର ଟିଏମସି ନିକଟରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ ମୁର୍ଶିଦାବାଦରେ ବାବରି ମସଜିଦର ଶିଳାନ୍ୟାସ କରିବା ପରେ ଦଳ ତାଙ୍କୁ ବହିଷ୍କୃତ କରିଥିଲା।
Bureau report, News 7।
ତାହେଲେ ଆଗକୁ ଦେଖିବାକୁ ବାକି ରହିଲା ଯେ ବେଙ୍ଗଲ ରାଜନୀତି କୁଆଡ଼କୁ ଯାଉଛି। ଗୋଟେ ବ୍ରେକ୍ର ସମୟ, ଖୁବ୍ ଶୀଘ୍ର ଫେରୁଛୁ।